ମଙ୍ଗଳବାର ଚେପକରେ କ୍ୱାଲିଫାୟର 1 ଲଢ଼େଇ। ଚେନ୍ନାଇ ସୁପର କିଙ୍ଗ ସହ ଗୁଜୁରାଟ ଟାଇଟନ୍ସର ଟକ୍କର। ହାରିଲେ ପୁଣି ସୁଯୋଗ, ଜିତିଲେ ମିଳିବ ସିଧା ଫାଇନାଲ ଟିକେଟ୍। କ୍ୱାଲିଫାୟର 1ରେ ହାରୁଥିବା ଦଳକୁ ଏଲିମିନେଟରର ବିଜୟୀ ଦଳ ସହ ପୁଣି ଖେଳିବାକୁ ସୁଯୋଗ ମିଳିବ କ୍ୱାଲିଫାୟର 2ରେ। ତେଣୁ ମଙ୍ଗଳବାର ଚେନ୍ନାଇର ଚେପକରେ ଯିଏ ବି ହାରିବ, ସେ ଫାଇନାଲ ଯିବା ପାଇଁ ଆଉ ଏକ ସୁଯୋଗ ପାଇବ। କିନ୍ତୁ ଏହି କ୍ୱାଲିଫାୟର 1ରେ ବିଜେତା ଦଳ ସିଧା ଫାଇନାଲରେ ସ୍ଥାନ ପକ୍କା କରିବ। ଏହି ସୁଯୋଗକୁ ନା ଚେନ୍ନାଇ କି ଗୁଜୁରାଟ କେହି ବି ହାତଛଡ଼ା କରିବାକୁ ଚାହିଁବେ ନାହିଁ। ତେବେ ସ୍ପିନ୍ ଅନୁକୂଳ ଚେପକର ଚିଦାମ୍ବରମ ଷ୍ଟାଡିୟମ ପିଚ୍ରେ ଯେଉଁ ଦଳ ସ୍ପିନର ଅଧିକ ସଫଳ ହେବେ, ସେହି ଦଳର ପଲ୍ଲା ଭାରି ରହିବ। ଏମିତି ଦେଖିଲେ ଗତଥରର ଚାମ୍ପିୟନ ଗୁଜୁରାଟ ଟାଇଟନ୍ସ ପାଖରେ ଦୁଇ ଆଫଗାନୀୟ ରସିଦ ଖାନ ଓ ନୁର ଅହମ୍ମଦଙ୍କ ରୂପରେ ଦୁଇ ଜଣ ବିଶ୍ୱସ୍ତରୀୟ ସ୍ପିନର ରହିଛନ୍ତି। ରସିଦ ଖାନ ବି ଏହି ସିଜିନରେ ଚମତ୍କାର ପ୍ରଦର୍ଶନ ଜାରି ରଖିଛନ୍ତି। ସେପଟେ ଚେନ୍ନାଇ ସୁପର କିଙ୍ଗ ରବୀନ୍ଦ୍ର ଜାଡେଜା ଓ ମୋଇନ ଅଲିଙ୍କ ସ୍ପିନ୍ ଉପରେ ଅଧିକ ନିର୍ଭର କରିବ। ଆବଶ୍ୟକ ହେଲେ ସିଂହଳୀ ସ୍ପିନର ମହେଶ ଥିକାସନଙ୍କୁ ବି ସୁଯୋଗ ମିଳିବ। ଚେନ୍ନାଇ ତୁଳନାରେ ଟାଇଟନ୍ସର ଦ୍ରୁତ ବୋଲିଂ ସାମାନ୍ୟ ଅଧିକ ଶକ୍ତିଶାଳୀ। ବିଶେଷ କରି ମହମ୍ମଦ ସାମି ଦୁଇ ଦଳ ମଧ୍ୟରେ ଏକ ବଡ଼ ଫରକ। ମୋହିତ ଶର୍ମା ଓ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବୋଲିଂ ଆକ୍ରମଣରେ ବିବିଧତା ଭରିଛନ୍ତି। ଚେନ୍ନାଇ ପାଇଁ ଶ୍ରୀଲଙ୍କା ଦ୍ରୁତ ବୋଲର ମଥିସା ପଥିରନ ଓ ଯୁବ ଭାରତୀୟ ତୁଷାର ଦେଶପାଣ୍ଡେ ନିର୍ଣ୍ଣାୟକ ଭୂମିକା ନେବା ଲକ୍ଷ୍ୟରେ ରହିବେ। ଟିମ୍ ଇଣ୍ଡିଆ ସୁଇଙ୍ଗ ଷ୍ଟାର ଦୀପକ ଚହର ଦଳ ପାଇଁ ନୂଆ ବଲ୍ ସମ୍ଭାଳି ପାରନ୍ତି। ଦୁଇ ଦଳର ବ୍ୟାଟିଂ କିନ୍ତୁ ଏକଠୁ ଆରକେ ବିସ୍ଫୋରକ ଓ ଶକ୍ତିଶାଳୀ। ଶୁଭମାନ ଗିଲ୍, ରିଦ୍ଧିମାନ ଶାହା, ପାଣ୍ଡ୍ୟା, ବିଜୟ ଶଙ୍କର, ଡେଭିଡ ମିଲର ଓ ରାହୁଲ ଟେୱାଟିଆ ସାରା ସିଜିନରେ ସେମାନଙ୍କର ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। ଶ୍ରୀଲଙ୍କା ଷ୍ଟାର ଦସୁନ ସନକା ଚେନ୍ନାଇ ବିପକ୍ଷରେ ଚୂଡ଼ାନ୍ତ ଏକାଦଶକୁ ଆସିବାର ସମ୍ଭାବନା ରହିଛି। ସେପଟେ ଦୁଇ ଓପେନର ଡେଭିଡ କନୱେ ଓ ଋତୁରାଜ ଗାଏକୱାଡ ଚେନ୍ନାଇ ସୁପର କିଙ୍ଗ ବ୍ୟାଟିଂର ମୂଳ ଖମ୍ବ ସାଜିଥିବା ବେଳେ ଶିଭମ ଦୁବେ, ମୋଇନ ଅଲି, ଅଜିଙ୍କ୍ୟ ରାୟଣା, ରବୀନ୍ଦ୍ର ଜାଡେଜା ଓ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏହାର ଗଭୀରତା ବଢ଼ାଇଛନ୍ତି। ମୋଟାମୋଟି ମଙ୍ଗଳବାର ଚେପକରେ 16ଟି ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରୁ 12 ଥର ପ୍ଲେ ଅଫ୍କୁ ଆସିଥିବା ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗ ସହ ଗତବର୍ଷ ଟୁର୍ଣ୍ଣାମେଣ୍ଟର ନୂଆ କରି ଯୋଗଦେଇ ଟାଇଟଲ ହାସଲ କରିଥିବା ଗୁଜୁରାଟ ଟାଇଟନ୍ସ ସହ ଲଢ଼େଇ ଚିତ୍ତାକର୍ଷକ ହେବା ଆଶା କରାଯାଉଛି। Bureau report, rising Odisha.